ଭାଇମାନେ, ଆମେମାନେ ଆପଣଙ୍କ ପାଇଁ ନେଇ ଆସିଛୁ ଗୋଟେ ଓଡ଼ିଆ ଚ୍ୟାନେଲ, ଯୋଉଥିରେ ଆମେ ଡେଲି ଆଇପିଏଲ ସରିଲା ପରେ ଗୋଟେ ପୋଷ୍ଟ ମ୍ୟାଚ୍ ଛୋଟ ଆନାଲିସିସ୍ ଦବୁ। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତାହେଲେ ଚାଲନ୍ତୁ, ଆଜିର ମ୍ୟାଚର ଷ୍ଟାର୍ଟ ଆନାଲିସିସ୍ ଆରମ୍ଭ କରିବା। ଆମର ପ୍ରଥମ ଆନାଲିସିସ୍ ଇନ୍ ଓଡ଼ିଆ ଆଜି ଆମର ଥିଲା ଜିଟି ଭର୍ସେସ ଦିଲ୍ଲୀ ଇନ୍ ଦିଲ୍ଲୀ। ତାହେଲେ ଆଜି ଯୋଉ ମ୍ୟାଚଟା ହେଲା ଆମର, ଯୋଉ ଆମର ମେନ୍ ପଏଣ୍ଟ ଷ୍ଟାର୍ଟ କରିବା, ଯୋଉ ଆମର 2 ବଲରେ 2 ରନ୍ ଥିଲା, ମିଲର ଭାଇ ଆମର ସିଙ୍ଗଲଟା ନ ନେଇ ମନା କରିଦେଲେ। କଣ କଣ ଏଥିରେ ଅତି ଅତି ଚାଲାକିରେ ଯୋଉ କାଉ ଗୁହ ଖାଏ, ଆଜି ସେଇଭଳିଆ କଥାଟା ହେଲା। କଣ ଚିନ୍ମୟ, ତମେ କଣ ଭାବୁଛ ଏ ବିଷୟରେ କୁହ।
ଏଇଭଳିଆ ସବୁ କାଣ୍ଡ ନା ସାଉଥ ଆଫ୍ରିକା ପ୍ଲେୟାର ହିଁ କରିପାରିବେ। 1999ରେ ଗୋଟେ କାଣ୍ଡ ହେଇଥିଲା, ଆଲାନ ଡୋନାଲ୍ଡ କରିଥିଲା, ଆଉ ଆଜି ଗୋଟେ ଡେଭିଡ ମିଲର। ସିମ୍ପଲ ଜିନିଷ, ପ୍ରୋବାବିଲିଟି ଉପରେ ଚାଲ। ହାରିବ, ଜିତିବ, ନହେଲେ ସୁପର ଓଭରକୁ ଯିବ। ଆଗ ତମେ ସେଫ୍ ଅପସନ ନେଇଯାଅ। କଣ କରିବ? ଆଗ ହାରିବାଟା କ୍ୟାନସଲ କରିଦିଅ ନା। ହାରିବା କ୍ୟାନସଲ କରିଦେଲା ପରେ ତାପରେ ଜିତିବା ଭାବିବ। ତମେ ଫାଷ୍ଟରୁ କହିବ କିଛି ହେଇନି, ମାନେ କଣ ସେଇଟା ଗୋଟେ ଓଡିଆରେ ଢଗ ନାହିଁ ଆମର?
ମୋ ମୂଳକୁ ମାଇପ ନାହିଁ, ପୁଅ ନା ଗୋପାଳିଆ।
ହଁ, ବାସ୍ ଠିକ, ପୁଅ ନା ଗୋପାଳିଆ, ସେଇଆ ହଉଛି କଥା। ବହୁତ ମାନେ ବିନା ଦିମାଗରେ ଗୋଟେ ବ୍ଲଣ୍ଡର କରିକି ଆସିଲା ମିଲର। ଆରାମସେ ମ୍ୟାଚ ଜିତିଥାନ୍ତେ। ସେଇ ରନଟା ଯଦି ନେଇ ଯାଇଥାନ୍ତେ, ସେଇ ରନଟା ନେଇଗଲା ପରେ ମିଲର ରନର ଏଣ୍ଟ୍ରି ପଳେଇ ଆସିଥାନ୍ତା। ତାପରେ କୁଲଦୀପ ୟାଦବ ବହୁତ ଅଳସୁଆ, ବହୁତ ଅଳସୁଆ ପ୍ଲେୟାର, ସିଏ ଦୌଡି ପାରିବନି। କିନ୍ତୁ ମିଲର ଯଦି ରନର ଏଣ୍ଟ୍ରି ଥାନ୍ତା ନା, ସିଏ ଆରାମସେ ଦୌଡିକି ପହଞ୍ଚି ଯାଇଥାନ୍ତା, ଯଦି ବାଜି ନଥାନ୍ତା।
ପ୍ଲସ୍ ଆଉ ଗୋଟେ କଥା, ତମେ ତ ଦିଲ୍ଲୀ ସେମିତିରେ ମ୍ୟାଚ୍ ହାରୁଥିଲା, ତେଣୁ ତମେ ତ ସୁପର ଓଭର ଟା ନେଇଯିବା କଥା ଯେ ଗୋଟେ ବଲ ଗୋଟେ ରନ୍, 2 ବଲ 2ରେ ରନ୍ ଟା ନେଇ ସୁପର ଓଭର କରିଦିଅ। ଲାଷ୍ଟ ବଲରେ ଯାହା ଯାହା ହେଲେ ବି ତମ ବୋନସ। ତମେ ମାନେ ଯଦି ରନ୍ ନହେଲା ବି ସେମିତି ସୁପର ଓଭର ହେଇସାରିଛି, ଯଦି ହେଇ ବି ଗଲା, 1 ରନ୍ ହେଇଗଲା, ତାହେଲେ ହେଇଯିବ। କଣ ମୁଁ କଣ ଛାଡ, ଆଉ ସେଇଥିପାଇଁ ସାଉଥ ଆଫ୍ରିକା ଯିବ।
ଅତି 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 ମୂର୍ଖାମି।
ସେଇଥିପାଇଁ ସାଉଥ ଆଫ୍ରିକା ୱାର୍ଲଡ କପ୍ ଜିତି ପାରୁନି ଆଜି ପର୍ଯ୍ୟନ୍ତ।
ଅତି ମୂର୍ଖାମି। ସେ ଆଉ ଜିତି ବି ପାରିବନି, ମତେ କାହିଁ ଲାଗୁନି ଆଉ ଆଗକୁ ଜିତିଲା ଭଳିଆ। ଠିକ ଅଛି, ଆମେ ଟିକେ ଜିଟି ଷ୍ଟାର୍ଟିଂରୁ ଟିକେ ଷ୍ଟାର୍ଟ କରିବା। ଆମେ ଜିଟି ବ୍ୟାଟିଂରୁ ଯିବା। ଜିଟି ଆଜି ଯୋଉ ଭଳିଆ ବ୍ୟାଟିଂ କଲା, ଶୁଭମନ ଗିଲ୍, ୱାସିଂଟନ ସୁନ୍ଦର, ଜସ୍ ବଟଲର। ଜସ୍ ବଟଲର ବିଷୟରେ ମୁଁ ଟିକେ କହିବାକୁ ଚାହିଁବି। ଜସ୍ ବଟଲରର ଲାଷ୍ଟ ୱାର୍ଲଡ କପ୍ ବହୁତ ଖରାପ ଯାଇଥିଲା। ଇନଫ୍ୟାକ୍ଟ ଆମର ଯୋଉ ଏବେ ବି ଆଇପିଏଲ ର ଫାର୍ଷ୍ଟ ଦିଟା ମ୍ୟାଚ୍, ସେଟା ବି ବହୁତ ଖରାପ ଯାଇଥିଲା। ଆଉ ଜସ୍ ବଟଲର ଫର୍ମରେ ଆସିବା ବହୁତ ଦରକାର ଥିଲା। ଆଜି ଯୋଉ ଭଳିଆ ଜସ୍ ବଟଲର ଇନିଂସ ଖେଳିଲା, ସେଥିପାଇଁ ଅଲଗା ପ୍ଲେୟାର ମାନଙ୍କର ବି ମାନେ ତାଙ୍କୁ ଟାଇମ ମିଳିଗଲା ଭଲ ଖେଳିବା ପାଇଁ, ଆଉ ସେମାନେ ବି ଠିକ ଠାକ ଖେଳିଦେଲେ, ସୋ that ମାନେ ଭଲ ସ୍କୋର ଗୋଟେ କରିଦେଲେ। ଶୁଭମନ ଗିଲ୍ ଇନିଂସ ଉପରେ କଣ କହିବ?
ଶୁଭମନ ଗିଲ୍ ବି ଆଜି ଯୋଉ ଇନିଂସ ଟା ଖେଳିଲା, ବିଲକୁଲ ତାର ଯୋଉ ଫର୍ମାଟ, ମାନେ ତାର ଯୋଉ ଷ୍ଟାଇଲ, ପୁରା ସେଇ ଷ୍ଟାଇଲରେ ଖେଳିଲା। ଇନିସିଆଲି ଟାଇମ ନେଲା, ପରେ ଆକ୍ସିଲରେଟ କଲା। ବସ ଫିନିଶ ଟିକେ ଆଉ ଟିକେ ଡିପ୍ ଫିନିଶ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଚଳିବ। ବଟଲର ଯୋଉ ତାର ଇନିସିଆଲି ଆମର ଆରମ୍ଭରୁ ଭଲ ଫ୍ରିଲି ଖେଳିକି ମାରି ଆରମ୍ଭ କରିଦେଲା, ଶୁଭମନ ଗିଲକୁ ଆରାମସେ ଟାଇମ ମିଳିଲା, ସେ ଟାଇମ ନେଇ ସେଟ୍ ହେଲା, ମିଡିଲ ଓଭର ସ୍ପିନରକୁ ଆଟାକ୍ କରିକି 16-17 ଓଭର ପର୍ଯ୍ୟନ୍ତ ଠିକ ଠାକ ଭଲ ଇନିଂସ ନେଲା। କିନ୍ତୁ ବଟଲର ଇନିଂସଟା, ହଁ, ଆଜି ମତେ ବହୁତ ଦିନ ପରେ ତାଙ୍କ ଇନିଂସଟା ବହୁତ ମାନେ ଗୋଟେ ଫ୍ରି ଫ୍ଲୋଇଂ ଇନିଂସ ଲାଗିଲା। ତ କିଛି ଦିନ ହେଲା ଲାଗୁଥିଲା ଗୋଟେ ଟିକେ ଚାପି ହେଇ ଖେଳୁଥିଲେ, ଆଜି ଟିକେ ଫ୍ରି ଖୋଲା ଛାଡିକି ଖେଳିଲେ, ଫ୍ରିଡମ ରେ ଖେଳିଲେ। ଆଉ ନିଶ୍ଚୟ ଜିଟି ପାଇଁ ତ ବହୁତ ଭଲ ସାଇନ୍। ଆଉ ୱାସିଂଟନ ବି ତା ହିସାବରେ ଆଜି ଭଲ ଇନିଂସଟା ଖେଳିଲା। ତାଙ୍କର ସିଏ ଏତେ ବଡ ପାୱାର ହିଟର ନୁହଁ, ତା ସ୍କିଲ୍ ଅନୁସାରେ, ତା ଲେବୁଲ ଅନୁସାରେ ଆଜି ସେ ଯେତିକି କରିପାରିବା କଥା ସେତିକି କଲା। ଆଜି ଅଲରାଉଣ୍ଡର ପ୍ୟାକେଜ ହିସାବରେ ବ୍ୟାଟିଂ ବୋଲିଂ ମିଶିଲେ ଗୋଟେ ଭଲ ପଏଣ୍ଟ, ଭଲ ପ୍ଲେୟାର ଜିଟି ପାଇଁ।
ଆଉ ଆରାମସେ 2 ପଏଣ୍ଟ। ଏଇ ଯୋଉ ଡିସି ଆଜି ଯୋଉ 2 ପଏଣ୍ଟ ହରେଇଛି ନା ଏଇ ମୂର୍ଖାମି ପାଇଁ, ଏଇ 2 ପଏଣ୍ଟ ଦେଖିବ, ଏଇ 2 ପଏଣ୍ଟ ନେଇକିନା ଲାଷ୍ଟକୁ ସେ ପ୍ଲେ ଅଫ ରୁ ଯଦି କଟିବ, ଏଇ 2 ପଏଣ୍ଟ ପାଇଁ କଟିବ। ଡେଫିନେଟଲି ଏଇଟା ହବ ମତେ ଲାଗୁଛି। ଲାଷ୍ଟ ଟାଇମ ବି ଏଇଭଳିଆ କିଛିଟା କରିଥିଲା, ମୋର ଯାହା ମନେ ପଡୁଛି।
ସବୁ ବର୍ଷ ତାଙ୍କର ଅଛି ଗୋଟେ, ଯେମିତି ହେଲେ ଗୋଟେ ଦିଟା ମ୍ୟାଚ୍ ଜିତିବା ମ୍ୟାଚ୍, ସବୁବେଳେ ଏଇଭଳିଆ ଗୋଟେ ସିଲି ମିଷ୍ଟେକ୍ କରିକି ହାରିବେ। ପୂର୍ବ ବର୍ଷ ଯୋଉଟା କହୁଥିଲ ତମେ, ସେଟା ହଉଛି ଏମଆଇ ସହିତ 200 ରନ୍ ଚେଜ୍ କରୁଥିଲେ, 10-11 ଓଭର 120 130 ହେଇଥିଲା, ବୁମରା ଆସିଲା, ଗୋଟେ ଦିଟା ୱିକେଟ ନେଇଗଲା, ଆଉ ତାପରେ କଲା ନର୍ଭସ, ହାରିଗଲେ। ଆଉ ହୋମ ମ୍ୟାଚ୍ ପୁଣି ଥିଲା। ଆଜି ବି ହୋମ ମ୍ୟାଚ୍ ଥିଲା। ଆଉ ଇଏରେ ପୁରୀ ବୁଝା ପଡୁଛି, ଆଉ ଇଏରେ ତମେ ହୋମ ଟିମ ର ବୋଲିଂ ରେ ଫସିଗଲ, କଣ ହେଲା, କଣ କ୍ରାଉଡ ପ୍ରେସର ଥିଲା, ନିଜ ହୋମ ଗ୍ରାଉଣ୍ଡ ରେ ଜିତିବା ମ୍ୟାଚ୍ ହାରି ଯାଉଛ କଣ?
ଠିକ ଅଛି, ଆମେ ଟିକେ ବୋଲିଂ ଉପରକୁ ଯିବା। ଦିଲ୍ଲୀର ଆଜି ତ ସମସ୍ତେ ପ୍ରାୟ ମାଡ଼ ଖାଇଛନ୍ତି, କିନ୍ତୁ ଲୁଙ୍ଗି ଏଙ୍ଗିଡି ଯୋଉ ଭଳିଆ ବୋଲିଂ କଲା, ମାନେ 4 ଓଭରରେ 24ରେ 1। ଲୁଙ୍ଗି ଏଙ୍ଗିଡି ପୁରା ଏବେ ମାନେ ବୁମରା ଷ୍ଟାଇଲ ବୋଲିଂ କରୁଛି। ବୁମରା ଯୋଉ ଭଳିଆ ଯୋଉ ଗୋଟେ କଟର ମାରେ ପୁରା ସ୍ଲୋ, ପରେ ଯାଇକି ବଲ୍ ଟା ମାନେ ଫୁଲଟସ୍ ଭଳିଆ ଲାଗିବ, କିନ୍ତୁ ପରେ ଯାଇକି ଡିପ୍ ହବ। ଇନଫ୍ୟାକ୍ଟ ଲାଷ୍ଟ ଟାଇମ ବି ଯୋଉ ପୁରନକୁ ଯୋଉ ଆଉଟ୍ କରିଥିଲା, ପୁରା ସେଇଭଳିଆ। ମାନେ ପୁରନ ତ ଜାଣିପାରିଲାନି, ଆଗକୁ ପଳେଇଲା। ମାନେ ତ ଆଜି ବି ଲୁଙ୍ଗି ଏଙ୍ଗିଡି ଦିଲ୍ଲୀ ପାଇଁ ଗୋଟେ ବହୁତ ବଢିଆ ଆଡିସନ। ପ୍ଲସ୍ ଷ୍ଟାର୍କ ଯେତେବେଳେ ପଳେଇ ଆସିବ, ସେତେବେଳେ ଲୁଙ୍ଗି ଷ୍ଟାର୍କ ମିଶିକି ପୁରା ତେହେଲକା ମଚେଇବେ।
ବଢିଆ ବୋଲିଂ, ତା ବଲ୍ ଟା ବଢିଆ ଗ୍ରିପ୍ ବି କରୁଛି। ଆଜି ଯୋଉ ଟାଇମ ରେ ଆସି ପୁରା ଶୁଭମନ ଗିଲକୁ ଆଉଟ୍ ତ କଲା, ଜମା I think 2 କି 3 ରନ୍ ଦେଲା। ଡେଥ୍ ଓଭର ମୋମେଣ୍ଟମ ପୁରା ଖାଇଦେଇଥିଲା। କିନ୍ତୁ ହଁ, ଲାଷ୍ଟକୁ ନଟରାଜନ ବି ଗୋଟେ 6-4 ଖାଇକି ଟିକେ ଜିଟିର ମୋମେଣ୍ଟମ ଫେରି ଆସିଲା। ଫିର ବି ମାନେ 10 ରନ୍ ତ କମେଇଦେଲା ଆଟଲିଷ୍ଟ ମୁଁ କହିବି ଡେଥରେ। ଆଣ୍ଡ ଯେବେ ଆସିଯିବ ଆମର ଷ୍ଟାର୍କ, ଦିଲ୍ଲୀ ଚାହିଁଲେ ନିଶାଙ୍କାକୁ ଡ୍ରପ୍ କରିକି ଖେଳେଇ ପାରିବ, ଷ୍ଟାର୍କକୁ ଆଉ ଗିଡିକୁ ଦି ଜଣଙ୍କୁ ଖେଳେଇ ପାରିବ।
ହଁ, ବ୍ୟାକଅପ୍ ବି ଅଛି ନା, ପୋରେଲ ଅଛି, ପୃଥ୍ୱୀ ଶ ଅଛି, କାହାକୁ ବି ଖେଳେଇ ଦେଇ ପାରିବ। ହୁଁ, ଠିକ ଅଛି। 210 ଯେତେବେଳେ ହେଇଗଲା ସ୍କୋର, କଣ ଲାଗିଲା କି ପାର ସ୍କୋର ହେଇଯିବ ଆରାମସେ, ହବନି ମ୍ୟାଚ ଫସିବ?
50-50 ଲାଗିଲା ମତେ, କାରଣ ଟିକେ ଇଙ୍ଗିଡିର ସ୍ଲୋ ବଲ୍ ଟା ଦେଖିବ ଗ୍ରିପ୍ କରୁଥିଲା, ଆଉ ନଟରାଜନ ବି ସ୍ଲୋଅର ବାଉନ୍ସର ଗୁଡାକ ଏତେ ଇଜିଲି ମାରି ହଉନଥିଲା। ଆଉ ଦିଲ୍ଲୀର ବି ଯୋଉ ଲାଷ୍ଟ ମ୍ୟାଚ ଟା ମୁମ୍ବାଇ 160 ସ୍କୋର ହେଇଥିଲା, ତ ମତେ ଲାଗିଲା କି 50-50 ସ୍କୋର ଅଛି। କିନ୍ତୁ ଦିଲ୍ଲୀକୁ ଯୋଉଭଳିଆ ଷ୍ଟାର୍ଟ ମିଳିଯାଇଥିଲା ଓପନିଂ ରେ, ସେଇ ହିସାବରେ ତ ଦିଲ୍ଲୀକୁ ଚେଞ୍ଜ କରିବାର ହିଁ ଥିଲା। କିନ୍ତୁ ଆ ବଳଦ ମତେ ମାର ଆଉ।
ହୁଁ, ନାଇଁ, ପଥୁମ ନିଶଙ୍କା ଆଜି ବଢିଆ ଷ୍ଟାର୍ଟ ଦେଇଥିଲା। କେ ଏଲ ରାହୁଲର ବି ଆଜି ଇନିଂସ ଟା ବହୁତ କଷ୍ଟ ଚାଲିଥିଲା। ନୀତିଶ ରାଣା, ମାନେ ମତେ ଲାଗୁଛି ନୀତିଶ ରାଣାକୁ ଟିକେ ରେସ୍ପନ୍ସିବିଲିଟି ନେଇକି ଖେଳିବାକୁ ପଡିବ, ୟା ତ ଖେଳିବ। ମତେ ଲାଗୁଛି ନେକ୍ସଟ ମ୍ୟାଚରେ ନୀତିଶ ରାଣା ବସିବ, କାରଣ ଯୋଉ ଭଳିଆ ଟାଇମରେ ଆଜି ଆଉଟ୍ ହେଲା, ସେ ଟାଇମରେ କିଛି ସେମିତି ମାରିବାର କିଛି ଦରକାର ନଥିଲା। ଆରାମସେ ରାହୁଲ ସେଟ୍ ହେଇକି ବଢିଆ ଖେଳୁଛି। 10 ଓଭରରେ ଅଲମୋଷ୍ଟ 100 ହେଇଯାଇଛି। ଗୋଟେ ଦି ଓଭର ସେଟ୍ ହେଇକି ଦି ତିନି ତିନି ଚାରି ଓଭର ପାର୍ଟନରସିପ କରିକି ଆରାମସେ ଖେଳି ଦେଇ ପାରିଥାନ୍ତ। ସେଇଠୁ ଯଦି ତିନି ଚାରି ଓଭର ପାର୍ଟନରସିପ ହେଇଥାନ୍ତା, ଲାଷ୍ଟ ବେଳକୁ ଆରାମସେ ତମେ ମ୍ୟାଚ୍ ଜିତି ଯାଇଥାନ୍ତ ଦି ତିନି ୱିକେଟରେ, ମାନେ ଦି ତିନି ୱିକେଟ ଯାଇକି।
ତୁ ନୀତିଶ ରାଣା ଗୋଟେ ଏତେ ସିନିୟର ପ୍ଲେୟର, ତୁ ପୁଣି କିଛି ଦିନ କ୍ୟାପ୍ଟେନସି ବି କରିଛୁ କେକେଆର ର, ଷ୍ଟେଟ ରେ କ୍ୟାପ୍ଟେନସି କରୁଛୁ, ଗୋଟେ ମାନେ ତୋ ପାଇଁ ଗୋଟେ ଭଲ ପରଫର୍ମିଂ ପ୍ଲେୟର ଆଶୁତୋଷ ଶର୍ମା ବାହାରେ ବସିଛି, ଏଇ ଅବସ୍ଥାରେ ଏତେ ଖରାପ ଖେଳିଲେ କେମିତି ହବ? ସେଇଥିପାଇଁ ତାକୁ କୌଣସି ଟିମ୍ ରିଟର୍ନ କରୁନାହାନ୍ତି, ସବୁବେଳେ ସେ ରିଲିଜ ହେଇଯାଉଛି।
ପ୍ଲସ୍ ଦିଲ୍ଲୀର ଲୋକାଲ ସିଏ, ଦିଲ୍ଲୀର ଗ୍ରାଉଣ୍ଡ ଭଲରେ ଜାଣିବା କଥା କି ଗ୍ରାଉଣ୍ଡରେ ବଲ୍ କୋଉଠି ଫସିବ, କୋଉଟା ସ୍ଲୋ ହବ, କୋଉଟା ଇଏ ହବ, ମାନେ ଆଟଲିଷ୍ଟ ବେଟର ଟିକେ ଏକ୍ସପିରିଏନ୍ସ ଆସିବା କଥା।
ନିଶ୍ଚୟ। ନିଶ୍ଚିତ।
ଠିକ ଅଛି। ମ୍ୟାଚର ଟର୍ଣ୍ଣିଂ ପଏଣ୍ଟ ଆଜି କୋଉଠି ହେଲା? ମ୍ୟାଚର ଟର୍ଣ୍ଣିଂ ପଏଣ୍ଟ ମତେ ଲାଗିଲା ରାଶିଦ ଖାନର ଯୋଉ ଗୋଟେ ଓଭର ଆସିଲା, ଯୋଉଠି ସେ ଦିଟା ୱିକେଟ ନେଲା, ଫାର୍ଷ୍ଟ ନୀତିଶ ରାଣାକୁ, ତାପରେ ଆମର ରିଜଭିକୁ ଯୋଉ ବୋଲ୍ଡ କଲା, ଯୋଉ ଗୁଗଲି ମାରିକି, ସେଇ ଓଭରଟା ମତେ ଲାଗୁଛି ପୁରା ମାନେ ସେଇଠି ଖେଳ ସାରିଦେଲା।
ସମୀର ରିଜଭୀ।
ତାପରେ ଦିଟା ୱିକେଟ ଗଳିଗଲା ପରେ ଆମର ରାହୁଲ ଉପରେ ବହୁତ ପ୍ରେସର ଆସିଗଲା। ତାପରେ ସେଇଠୁ ଟିକେ ଡାଉନଫଲ୍ ହବା ଷ୍ଟାର୍ଟ ହେଲା।
ହଁ, ବିଲକୁଲ ମାନେ ହଁ, ଦିଲ୍ଲୀ ଇନିଂସ ସେତେବେଳକୁ ପୁରା ସ୍ମୁଥ ଚାଲିଥିଲା। ରସିଦ ଖାନ ହିଁ ଯୋଉ ଦିଟା ୱିକେଟ ନେଲା ସେଠି, ତାପରେ ସ୍ପେଲ ଟା ବି ତାର ପୁରା ଇକୋନୋମିକାଲ ରହିଲା। 4 ଓଭର ସ୍ପେଲ ଟା ମିଡିଲ ରେ ସାରିଦେଲା, ରିକ୍ୱାର୍ଡ ରନ୍ ରେଟ୍ ବି ବଢିଗଲା, ଆଉ ମୋମେଣ୍ଟମ ଟା ଇମ୍ପୋର୍ଟାଣ୍ଟ ହେଲା, ମୋମେଣ୍ଟମ ଟା ପୁରା ଖାଇଗଲା। ଅନଲକିଲି ମିଲର ବି ଟିକେ ମଝିରେ ଇଞ୍ଜୁର୍ଡ ହେଇଗଲା। ତ ଏମିତି ତିନି ଚାରିଟା ଫ୍ୟାକ୍ଟର ମଝି ଇନିଂସଟାରେ ପୁରା ମୋମେଣ୍ଟମ ଦିଲ୍ଲୀର ପୁରା ନଷ୍ଟ ହେଇଗଲା। କ୍ରିଟିକାଲ ପଏଣ୍ଟ ତ ସେଇ ରସିଦ ଖାନର ସ୍ପେଲ, ତାର ଯୋଉ ଦିଟା ୱିକେଟ ବାଲା ଓଭର, ସେଇଟା ପୁରା ମୋମେଣ୍ଟମ ଟା ନଷ୍ଟ କରିଦେଲା ଦିଲ୍ଲୀ।
ଠିକ ଅଛି। ତ ଜିଟି ପାଇଁ ଆକ୍ଚୁଆଲି ଦିଟା ବହୁତ ଭଲ ପଏଣ୍ଟ ଆଜି ଆସିଗଲା କି ବ୍ୟାଟିଂରେ ବଟଲର ଫର୍ମରେ ଆସିଗଲା, ଆଉ ବୋଲିଂରେ ରାଶିଦ ଖାନ ବି ପୁରା ଫର୍ମରେ ଆସିଯାଇଛି, କାରଣ ଲାଷ୍ଟ ଦିଟା ଆଇପିଏଲ ବି ତାର ଏତେ ଭଲ ଫର୍ମ ନଥିଲା, ଏ ଆଇପିଏଲ ଭଲ ପକଉଛି। ଥାର୍ଡ ପଏଣ୍ଟ ମୁଁ ମେନସନ କରିବି କି ଜିଟିର ଫିଲ୍ଡିଂ। ଗ୍ଲେନ୍ ଫିଲିପ ଆଜି ଯୋଉ କ୍ୟାଚଟା ପାଇଁ ଆଟେମ୍ପ୍ଟ କରିଥିଲା, ଯୋଉ ପଛକୁ ଦୌଡ଼ିକି ଯାଇକି ପୁରା ଉଡ଼ିଗଲା, ସେଟା ଯଦି କ୍ୟାଚ୍ ରହିଯାଇଥାନ୍ତା, ମତେ ଲାଗୁଛି ଆଇପିଏଲ ର ବେଷ୍ଟ କ୍ୟାଚ୍ ହେଇଯାଇଥାନ୍ତା। ଆଉ ସେ ଯୋଉ ଭଳିଆ ଉଡ଼ିଆଡ଼ିକି କ୍ୟାଚ୍ ଧରୁଛି, ଏଥର ଆଇପିଏଲ ର ଗୋଟେ ଧରିଦବ ଯୋଉଟା କି ମାନେ
ଧରିଦବ ସେ ଗୋଟେ ନା ଗୋଟେ ଧରି ପକେଇବ ସେଭଳିଆ କ୍ୟାଚ୍।
ପ୍ଲସ୍
ଯୋଉଟା ପ୍ଲେୟାର କଣ କରନ୍ତି, ଡାଇଭ ମାରିକି ବଲ୍ ଟାକୁ ରିଚ୍ କରିବାକୁ ଚେଷ୍ଟା କରନ୍ତି, ସିଏ କଣ କରୁଛି ନା ଇନ ଦ ଏୟାର ଚେଷ୍ଟା କରୁଛି ଏଟା କ୍ୟାଚ୍ କରିବା ପାଇଁ। ତ ଦୂରରୁ ହିଁ ଡାଇଭ ଟା ମାରି ଦଉଛି, ଏୟାର ବର୍ନ ଥିଲା ଅବସ୍ଥାରେ ହିଁ କ୍ୟାଚ୍ ଟା ଧରିବ। ସେଟା ଯଦି ଧରି ପକେଇଲା ବହୁତ ସୁନ୍ଦର ଲାଗିବ ଦେଖିବାକୁ।
ଆଇପିଏଲ ରେ ତ ମତେ ଲାଗୁଛି ଗୋଟେ ଦିଟା ଏମିତି କ୍ୟାଚ୍ ଧରିବ ସେ।
ୱାର୍ଲଡ କପ ରେ ବି ସେ ମିଡ ୱିକେଟରେ ଗୋଟେ ଏଭଳିଆ ଏକ୍ଜାକ୍ଟ ମାନେ ଯୋଉ ଉଡିକି ଧରିବା ପାଇଁ ଟ୍ରାଏ କରିଥିଲା ବାଁ ପଟକୁ ଯୋଉ ନେଇକି।
ଇଣ୍ଡିଆ ମ୍ୟାଚରେ।
ଇଣ୍ଡିଆ ମ୍ୟାଚରେ ବାସ୍। ଠିକ ଅଛି। ହଁ, ଆଉ ଗୋଟେ ସେକେଣ୍ଡ ହଉଛି ଆମର ଫିଲ୍ଡିଂ ବିଷୟରେ ଯୋଉ କହୁଥିଲି, ସାଇ ସୁଦର୍ଶନ ବି ଆଜି ଗୋଟେ ବହୁତ ବଢିଆ କ୍ୟାଚ୍ ଦେଲା, ତାପରେ ରନ୍ ଆଉଟ୍ ଗୋଟେ କଲା ଷ୍ଟବ୍ସକୁ। ତ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ତିନିଟା ବାଟରେ ଜିଟି ଟିକେ ଇମ୍ପ୍ରୁଭ କରିକି ଭଲରେ ଆସୁଛି। ଯଦି ଆଉ ଟିକେ ଏବେ ତ ମତେ ଲାଗୁଛି ଜିଟିର ଯେହେତୁ ଟିକେ ଇମ୍ପ୍ରୁଭ ହେଇଗଲା, ତ ଟେବୁଲରେ ଟିକେ ମିଡ ପୋଜିସନରେ ରହିବ, ବଟ୍ ପ୍ଲେ ଅଫ୍ ପାଇଁ ତ ବହୁତ ଦୂର ଲାଗୁଛି ଜିଟି ପାଇଁ।
ଡିଫିକଲ୍ଟ। ହଁ, କାରଣ ତାଙ୍କ ଲୋଅର ମିଡିଲ ଅର୍ଡର ଟା ବହୁତ ହି ଖରାପ ଅଛି। ଆକ୍ଚୁଆଲି ଟିୱାଟିଆ ବି ଆଗରୁ ଟିକେ ଭଲ ଖେଳୁଥିଲା, ତ ସିଏ ଟିକେ ରିକଭର କରିଦିଏ, ଗୋଟେ ଦିଟା ମ୍ୟାଚ୍ ଜିତେଇ ଦିଏ। କିନ୍ତୁ ଟିୱାଟିଆ ବି ଲାଷ୍ଟ 2 ବର୍ଷ ହେଲାଣି ଟିକେ ଖରାପ ହେଇଯାଇଛି, ତାର ସେଇ ଟଚ୍ ଆଉ ନଜର ଆସୁନି। ତ ସିଏ ବି କରୁନି, ଶାହରୁଖ ଖାନ ଜମା ହିଁ କରୁନି। ତ ସେଇ ଲୋଅର ଅର୍ଡରଟା, ଲୋଅର ମିଡିଲ ଅର୍ଡରଟା ଟିକେ ଏକ୍ସପୋଜ ହେଇପାରେ।
ଠିକ ଅଛି, ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡିଓ ଆମେ ଏଇଠି ସାରୁଛୁ। ଆପଣମାନେ ଜଣାନ୍ତୁ ଭିଡିଓ ଆପଣଙ୍କୁ କେମିତି ଲାଗିଲା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ, କାରଣ ଆମେ ଡେଲି ମ୍ୟାଚ୍ ପରେ ଲାଇଭ୍ ଆସିବୁ ଆଇପିଏଲ୍ ଅପଡେଟ୍ ଦେବା ପାଇଁ। ଶୁଭରାତ୍ରି।